ଆସନ୍ତାକାଲି ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏହି ପୁରସ୍କାର ଯୁବପିଢ଼ିକୁ ଉତ୍ସାହ ଦେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ ବ୍ୟୋମକେଶ ରାୟ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଲାଇଫ୍ ଟାଇମ୍ ଆଚିଭର ଆୱାର୍ଡ଼ ଦିଆଯିବ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ବ୍ୟୋମକେଶ ରାୟ। ଆସନ୍ତୁ କଥା ହେବା। ଅରୁଣ ଭାଇ, କେତେ ଗର୍ବିତ?
ଆମେ ଓଡ଼ିଶାବାସୀ ବହୁତ ଗର୍ବିତ ଏଇଥିପାଇଁ ଯେ ଓଡ଼ିଶାର ପରିଚୟ ଆଜି କେବଳ ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଏ ପରିଚିତିକୁ କରାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ତ୍ୟାଗ, ସାଧନା ଏବଂ ତାଙ୍କର ଯେଉଁ ଆନ୍ତରିକତା ଆଜି ଓଡ଼ିଶାକୁ ବହୁତ ପ୍ରତିଷ୍ଠିତ କରାଇଛି, ନମ୍ବର ୱାନ୍। ନମ୍ବର ଟୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ସାରା ଓଡ଼ିଶାର ଜନସାଧାରଣ ମୋ ପରିବାର ସଦସ୍ୟ, ମୋ ପରିବାର। ଏବଂ ଜନସାଧାରଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ପରିବାର ସଦସ୍ୟ ବୋଲି ଗ୍ରହଣ କରୁଛନ୍ତି। ଓଡ଼ିଶାକୁ ଗୋଟେ ଅର୍ଥନୈତିକ ଦୁର୍ଗତି ଭିତରୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ କେତେ ଚେଷ୍ଟା ଦରକାର, ପରିଶ୍ରମ ଦରକାର, ଆପଣ ଅନୁମାନ କରନ୍ତୁ। ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନମାନେ ଆଜି ତାଙ୍କୁ ଆୱାର୍ଡ଼ ଦେଉଛନ୍ତି। ଏବଂ ଆୱାର୍ଡ଼ ଦେଲାବେଳେ ସେ ଗୋଟେ କଥା କହୁଛନ୍ତି, ଏ ସମସ୍ତ ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର। ଏଇ ଯେଉଁ ମହନୀୟତା, ଏଇଟା କେତେ ଜଣ ନେତାଙ୍କ ପାଖରେ ଦେଖିବାକୁ ମିଳେ?
ମୁଁ ଆସିବି ଆପଣଙ୍କ ପାଖକୁ। ବ୍ୟୋମକେଶ ଭାଇ, ଯେମିତି ଅରୁଣ ଭାଇ କହିଲେ, ସବୁବେଳେ ସିଏ କହୁଛନ୍ତି dedicated to this award is dedicated to the people of Odisha। ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁଠୁ ନିରାଡ଼ମ୍ବର ଜୀବନଯାପନ କରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ପ୍ରଥମରୁ ସେ ତାଙ୍କର ପରିବାର ନାହାନ୍ତି, ସେ ବାହା ହେଇନାହାନ୍ତି ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଜ ପରିବାର ବୋଲି ସେ କୁହନ୍ତି। ତେଣୁ ସେ ସବୁବେଳେ ଲୋକଙ୍କ ପାଇଁ ଏବଂ ଦିନ ରାତି 24 ଘଣ୍ଟା ସେ ପରିଶ୍ରମ କରନ୍ତି। ଓଡ଼ିଶା ଗରିବ ଲୋକମାନଙ୍କର କେମିତି ଆଗକୁ ବଢ଼ିବେ, ସାଧାରଣ ଲୋକ ପାଖରେ କେମିତି ପ୍ରଶାସନ ପହଞ୍ଚି ପାରିବ, ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ତାକୁ ଆଜି ସମଗ୍ର ବିଶ୍ୱରେ ପରିଚୟ କରାଇଛି। ଏବଂ ତାଙ୍କର ଏଇ ଯେଉଁ ନିଷ୍ଠା, ସାଧନା, ନିଶ୍ଚିତ ଭାବରେ ମୁଁ କହିବି ଯେ ସେ ସାଧାରଣ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ଦ୍ୱାରା ବାରମ୍ବାର ଆଶୀର୍ବାଦ ପାଇକି ନିର୍ବାଚିତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଏତେ ବଡ଼ ସମ୍ମାନ ପାଇବାକୁ ଯାଉଛନ୍ତି, ସେ ସବୁ ସମ୍ମାନ ଯେତେ ଆଗରୁ ବି ପାଇଛନ୍ତି, ସେ ସବୁବେଳେ କୁହନ୍ତି ଯେ ଏଇଟା ସାଧାରଣ ଲୋକଙ୍କର, ଓଡ଼ିଶା ଲୋକଙ୍କ ପାଇଁ ହିଁ ସେ ପାଉଛନ୍ତି। ତେଣୁ ମୋଟ ଉପରେ ସେ ଜଣେ ପିପୁଲ୍ସ ସିଏମ୍ ଓଡ଼ିଶା।
ଆପଣ ଏହା କହିବାକୁ ଚାହାନ୍ତି, he truly deserves the Capital Foundation Society's Lifetime Achiever Award?
ଦେଖନ୍ତୁ, ଏଇ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଆୱାର୍ଡ଼ ଦିଆଯାଇଛି ଜୀବନବ୍ୟାପୀ ସାଧନା ପାଇଁ, ଇଏ କେବଳ ପ୍ରଥମ ଥର ପାଇଁ ନୁହଁ, ସେ ବାରମ୍ବାର ଆୱାର୍ଡ଼ ପାଇଛନ୍ତି। କେତେବେଳେ ଇଣ୍ଡିଆ ଟୁଡେ ତାଙ୍କୁ ବେଷ୍ଟ ଆଡ଼ମିନିଷ୍ଟ୍ରେଟର କରିଛି, କେତେବେଳେ ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍ତି, କେତେବେଳେ ତାଙ୍କ କାର୍ଯ୍ୟକ୍ରମ ପାଇଁ ଜାତିସଂଘ ଦ୍ୱାରା ପୁରସ୍କୃତ ହୋଇଛନ୍ତି, କେତେବେଳେ ଇଟାଲୀ, କେତେବେଳେ ଫ୍ରାନ୍ସ, ବାହାରେ ମଧ୍ୟ, ମାନେ ଦେଶ ବାହାରେ, ସମଗ୍ର ପୃଥିବୀରେ ତାଙ୍କର ଖ୍ୟାତି ଅର୍ଜନ ରହିଛି। ବାରମ୍ବାର ବହୁ ଅର୍ଗାନାଇଜେସନ୍ ତାକୁ ସମ୍ମାନିତ କରିଛନ୍ତି। ଆଜି ଇଏ ଆଉ ଗୋଟିଏ ଇତିହାସର ଗୋଟେ ନୂଆ ଫର୍ଦ୍ଦ ତାଙ୍କର ଯୋଡ଼ି ହେଲା ତାଙ୍କ ସହିତ। ତେଣୁ ଆୱାର୍ଡ଼ ଗୋଟେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ସେ ଯେଉଁ ନିରବିଚ୍ଛିନ୍ନ ଭାବରେ ଯେଉଁ 21-22 ବର୍ଷ ହେଲା ଯେଉଁ ସାଧନା କରିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ସେଇଟା ଆଜି ତାଙ୍କୁ ପୁରସ୍କାର ଦିଆଯାଉଛି। ସେଥିପାଇଁ ସମଗ୍ର ଓଡ଼ିଶାବାସୀ ଆଜି ଗର୍ବ ଏବଂ ସମ୍ମାନର ସହ ମୁଣ୍ଡ ଟେକି ପାରିବେ।
ଅରୁଣ ଭାଇ, ମୋର ଶେଷ ପ୍ରଶ୍ନ ରହିବ, ଏଇଟା କେତେ ଦୂର ଉତ୍ସାହିତ କରିବ ଆପଣଙ୍କ ଭଳିଆ ଯେଉଁମାନେ ୟଙ୍ଗ ଏନର୍ଜେଟିକ୍ ଲିଡର?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ ତାଙ୍କର ଆଇକନ୍ ବୋଲି ଭାବୁଛନ୍ତି ଏବଂ ବିଶେଷ କରି ଯେଉଁ ଯୁବପିଢ଼ି, ଛାତ୍ର ପିଢ଼ି, ଯେଉଁ ଆଗାମୀ ପିଢ଼ି, ସେମାନେ ଦେଖୁଛନ୍ତି ଯେ ଏଭଳି ଜଣେ ନେତା ଯିଏକି ଓଡ଼ିଶାକୁ ଏତେ ଆଗକୁ ନେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ସେ ନିଜର ଆଇଡ଼ିଆଲ ବା ହିରୋ ବୋଲି ଭାବୁଛନ୍ତି, ଏସବୁ ଆୱାର୍ଡ଼ ଆହୁରି ଅନୁପ୍ରାଣିତ କରିବ, ଉତ୍ସାହିତ କରିବ ଏବଂ ସମସ୍ତେ ମଧ୍ୟ ସେଇଭଳି ଭାବରେ ନିଜକୁ ଓଡ଼ିଶା ଗଢ଼ିବା ପାଇଁ ଉତ୍ସର୍ଗୀକୃତ କରିବେ, ଉତ୍ସର୍ଗୀକୃତ ମନୋଭାବ ରଖିବେ, ଏ ବିଶ୍ୱାସ ଆମର ଅଛି। କାହିଁକିନା ଆୱାର୍ଡ଼ ହେଉଛି ଗୋଟେ ଉତ୍ସାହ ଆଗକୁ ବଢ଼ିବାକୁ।
ଆମ ସାଙ୍ଗରେ ଥିଲେ ଅରୁଣ ସାହୁ, ସିନିୟର ବିଜେଡି ଲିଡର, ଏବଂ ବ୍ୟୋମକେଶ ରାୟ, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଆୱାର୍ଡ଼ଟି ମିଳୁଛି ଲାଇଫ୍ ଟାଇମ୍ ଆଚିଭର, ସେଟା ନିଶ୍ଚିତ ଭାବରେ ଯୁବପିଢ଼ି ଏବଂ ଯେଉଁମାନେ ନେତାଗିରି କରିବାକୁ, ଲିଡରସିପ୍ କରିବାକୁ ଆଗକୁ ଆଗଭର ହେଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।